ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ଲଞ୍ଚରେ ଖାଇବା ପାଇଁ ଗୋଟା ବାଇଗଣର ରେସିପି। ଗୋଟା ବାଇଗଣ ରେସିପି ପ୍ରସ୍ତୁତ କରିବା ପାଇଁ ନେଇଛି ଦେଖନ୍ତୁ ଛୋଟ ଛୋଟ ସାଇଜ୍ର ବାଇଗଣ। ମୁଁ ଆପଣଙ୍କୁ ଫାଷ୍ଟ କାଟିକି ଦେଖାଉଛି। ଦେଖନ୍ତୁ, ବାଇଗଣ ଯାକ ଏଇଭଳି ଭାବରେ କାଟିବେ, ମୁଣ୍ଡ ଆଡ଼ୁ ଏମିତି ଲାଗିଥିବ, ଚାରି ଖଣ୍ଡ କରିନେବେ। ବାଇଗଣ କାଟି ସାରିଲା ପରେ ପାଣିରେ ପକାଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ବାଇଗଣ କାଟି ନେବେ। ଦେଖନ୍ତୁ, ବାଇଗଣ କାଟିକି ପାଣିରେ ପକାଇ ନେଇଛି। ଏଥର ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ଚାମଚ ଜିରା ଗୁଣ୍ଡ ନେଉଛି, ଧନିଆ ଗୁଣ୍ଡ ଗୋଟେ ଚାମଚ, ମେଥି ଗୁଣ୍ଡ ହାଫ୍ ଚାମଚଠୁ କମ୍, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆପଣ ରାଗ ଦେଖିକି ପକାଇବେ, ଯେତିକି ଖାଇବେ ସେତିକି ରାଗ ପକାଇବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ମୁଁ ଏଠି ଗୋଟେ ଛୋଟ ଚାମଚରେ 2 ଚାମଚ ଲୁଣ ପକାଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଏଥର ମସଲାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ଏଥର ଗ୍ୟାସ୍ ଲଗେଇ ଦେଇଛି। ଫାଷ୍ଟ ଗୋଟେ ଚାମଚ ତେଲ ପକାଇ ନେଉଛି। ମସଲାଟାକୁ ଫାଷ୍ଟ ଟିକେ ଭାଜି ନେବା। ଏଭଳି ଭାବରେ ଛୋଟ ଛୋଟ ବାଇଗଣ ଏମିତି ଭାଜିବେ ଗୋଟା, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଥର ତେଲ ପକାଇ ଦେଇଛି। ତେଲ ଟିକେ ତାତି ଆସିଲାଣି। ଏଥର ମୁଁ ମସଲା ଯାକ ପକାଇ ନେଉଛି। ତେଲରେ ଫାଷ୍ଟ ମସଲାକୁ ଟିକେ ଭାଜି ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବେ। ଦେଖନ୍ତୁ, ମସଲାଟା ଟିକେ ଏଥର ଭାଜି ନେଇଛି। ଏଥର ମୁଁ ମସଲା କାଢ଼ି ନେଉଛି। ଆ ଦେହରେ ବାଇଗଣ ଦେହରେ ଥଣ୍ଡା ହେଇସାରିଲା ପରେ ଆମେ ବାଇଗଣ ଭିତରେ ମସଲାକୁ ଭର୍ତ୍ତି କରିବା। ଦେଖନ୍ତୁ, ଏଥର ବାଇଗଣ ଭିତରେ ଏଇଭଳି ଭାବରେ ମସଲା ଦେବା। ଦେଖନ୍ତୁ, ବାଇଗଣ ଭିତରେ ମସଲା ଦେଇଦେଇଛି, ତେଲ ପକାଇ ଦେଇଛି। ତେଲ ତାତିଗଲାଣି। ମୁଁ ଏଥର ବାଇଗଣ ପକାଉଛି। ଏଇଭଳି ଭାବରେ ମସଲା ଦେଇଦେବେ।
ଦେଖନ୍ତୁ, ଏଥର ମୁଁ ସବୁତକ ବାଇଗଣ ଏମିତି ପକାଇ ନେଇଛି ତା ଭିତରେ ମସଲା ଦେଇକିନା। ଏଥର ଟିକେ ଲୁଣ ଆଉ ଉପରେ ପକାଇ ନେବି, କାହିଁକିନା ଭିତରେ ଲୁଣ ଯାଇଛି, ଉପରେ ଆଉ ଟିକେ ପକାଇଦେଲେ ଉପର ଯାକ ଟିକେ ଭଲ ଲାଗିବ, ଲୁଣଟା ଠିକ୍ ସେ ଭିତରୁ ଯିବ। ଆଉ ଟିକେ ଲୁଣ ପକାଇ ନେଇକି ମୁଁ ତାକୁ 10 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେଉଛି। ଟିକେ ହେଇସାରିଲା ପରେ ଲେଉଟେଇବା। ଦେଖନ୍ତୁ, ଏବେ ତାକୁ ମୁଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଏଥର ଟିକେ 10 ମିନିଟ୍ ଖଣ୍ଡ ହେଇଗଲାଣି। ଏଥର ବାଇଗଣ ଦେଖୁଛି, ବାଇଗଣ ସିଝି ଆସିଲାଣି। ଟିକେ ତାକୁ ଲେଉଟେଇ ଦେବା। ଏଇଭଳି ଭାବରେ ବାଇଗଣ ଭଜା କରନ୍ତୁ ଗୋଟା, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆପଣ ଆକୁ ପଖାଳ, ଗରମ ସବୁଥିରେ ଖାଇପାରିବେ। ତାକୁ ଲେଉଟେଇ ନେଉଛି। ଲେଉଟେଇ ସାରିଛି। ଲେଉଟେଇ ସାରିଲା ପରେ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ନେବା। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଦେଖିକି ପକାଇବେ। ମୁଁ ଲଙ୍କା ଗୁଣ୍ଡ ଫାଷ୍ଟ ମସଲାରେ ତ ପକାଇକି ଦେଖେଇଥିଲି ଆପଣଙ୍କୁ, ଏବେ ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି, କାହିଁକିନା ଉପର ଏଇଟା ରାଗ ହେବା ପାଇଁ ମୁଁ ଲଙ୍କା ଗୁଣ୍ଡ ଆଉ ଟିକେ ପକାଉଛି। ଆଉ ହାଫ୍ ଚାମଚ ମେଥି ଗୁଣ୍ଡ ବି ପକାଇ ନେଉଛି। ବାଇଗଣଟା ପ୍ରାୟ କିଛି ଲୋକଙ୍କର ଆଲର୍ଜି ଥାଏ, ବାଇଗଣ ଖାଇଲେ ଆଲର୍ଜି ହୁଏ, ସେଥିପାଇଁ ମେଥି ଗୁଣ୍ଡ ବି ପକାଇ ଖାଇବେ, ତାରେ ଆଲର୍ଜି ଟିକେ କିଛି ମାତ୍ରାରେ ବି କମିଯାଇଥାଏ ମେଥି ଗୁଣ୍ଡ ଏଭଳି ଭାବରେ ପକାଇ ଖାଇଲେ। ଏଥର ତାକୁ ଗୋଳେଇ ନେବା। ଗୋଳେଇ ନେଇକି ଆଉ 5 ମିନିଟ୍ ଯାଏଁ ଛାଡ଼ି ନେବା ସିଝିବା ପାଇଁ। ଆଉ ଟିକେ ତାକୁ ଘୋଡ଼େଇ ନେଉଛି। ଦେଖନ୍ତୁ, ବାଇଗଣ ଭଜା ଏଥର ପୁରା ଭଲ ଭାବରେ ହେଇଗଲାଣି। ଏଭଳି ବାଇଗଣ ଭଜା ଥରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଶା କରୁଛି ଆପଣଙ୍କୁ ବି ବହୁତ ପସନ୍ଦ ଆସିବ, କାହିଁକିନା ମୋତେ ବି ବାଇଗଣ ଭଜା ବହୁତ ପସନ୍ଦ ଲାଗେ। ବାଇଗଣ ଭଜା ଏଥର ପୁରା ଭଲ ଭାବରେ ହେଇଗଲାଣି। ମୁଁ ଏଥର ଆପଣଙ୍କୁ କାଢ଼ିକି ଦେଖାଉଛି। ଏଇଭଳି ଭାବରେ ବାଇଗଣ ଭଜା ପ୍ରସ୍ତୁତ କରି ଖାଇ ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ମୋତେ ତ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆକୁ ଆପଣ ପଖାଳ, ଗରମ ସବୁଥିରେ ଖାଇପାରିବେ। ଥରେ ତ ଖାଇଲେ ଏଭଳି ଭଜା ମନ ହେବ ଆଉ ଥରେ ଏମିତି ବନେଇକି ଖାଇବାକୁ, କାହିଁକିନା ଏତେ ସୁନ୍ଦର ଟେଷ୍ଟ ଏମିତି ବାଇଗଣ ଭଜା। ଦେଖନ୍ତୁ, ରେଡ଼ି ହେଇଯାଇଛି ପୁରା। ଦେଖନ୍ତୁ, ରେଡ଼ି ହେଇଯାଇଛି। ଆଜି ପାଇଁ ତ ବିଦାୟ ନେଉଛି। ପୁଣି ଦେଖାହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।